ନମସ୍କାର ସାଙ୍ଗମାନେ, ମୁଁ ଝିଲି, ଝିଲି ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଯେଉଁଟାକି ସିଙ୍ଗଡ଼ା, ଅଟାରେ ତିଆରି ସିଙ୍ଗଡ଼ା, ଯେଉଁଟାକି ଆପଣମାନେ ସମସ୍ତେ ସିଙ୍ଗଡ଼ାକୁ ମାନେ ମଇଦାରେ ତିଆରି ସିଙ୍ଗଡ଼ା ଖାଇଛନ୍ତି, କିନ୍ତୁ ଅଟାରେ ତିଆରି ସିଙ୍ଗଡ଼ା ଖାଇଛନ୍ତି କି ସାଙ୍ଗମାନେ? ହୁଏତ କମ୍ ଖାଇଥିବେ। ତା ସହିତ ଏଇଭଳି ଭାବରେ ଅଟାରେ ତିଆରି ସିଙ୍ଗଡ଼ା ସହିତ ଯଦି ଗରମା ଗରମ ଗୋଟେ ଲାଲ ଚଟଣି ହୋଇଯାଏ, ତାହେଲେ ଖାଇବାକୁ ମଜା ଆସିଯିବ। ଥରେ ମୋ ଷ୍ଟାଇଲରେ ଏଇଭଳି ଭାବରେ ଅଟାରେ ତିଆରି ସିଙ୍ଗଡ଼ା ବନାନ୍ତୁ, ଆଉ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ କୁହନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଆଜିର ଏଇ ଟେଷ୍ଟି ମାନେ ସିଙ୍ଗଡ଼ା କେମିତି ବନେଇଛି। ସେଥିପାଇଁ ମୁଁ ଆଗରୁ କିଛି ସିଝା ଆଳୁ ନେଇଯାଇଛି, ଭଲ ଭାବରେ ସିଝେଇ ଦେଇଛି। ଆଉ ଆଗରୁ ସିଝେଇବା ଦ୍ୱାରା ମୁଁ ଅତି ସହଜରେ କାମ ମୋର ସିଙ୍ଗଡ଼ା ହୋଇଯିବ। ସେଥିପାଇଁ ମୁଁ ଆଗରୁ ମାନେ ଆଳୁକୁ ସିଝେଇ ଦେଇ ଭଲ ଭାବରେ ହାତରେ ମ୍ୟାସ୍ କରିଦେଉଛି, ଯେମିତି ଯେଉଁଟାକି ଗୋଟା ଗୋଟା ଦାନା ଯେମିତି ନ ରହେ। ସେଥିପାଇଁ ଭଲ ଭାବରେ ଦଳି ଦେବା ଦ୍ୱାରା ସେଥିରେ ତା ସହିତ ଗୋଟେ କପ୍ ଆମର ଯେଉଁଟା ଗୋଟେ ଗିନା ଆମର ନେଇଯିବା ଗହମ ଚୁନା, ଯେଉଁଟାକି ଆମେ ଅଟା ତିଆରି ମାନେ ରୁଟି କରୁଛନ୍ତି। ତା ସହିତ 2ରୁ 3 ଚାମଚ ଆମର ନେଇଯିବା ଯେଉଁଟାକି ସୁଜି। ତା ସହ ସୁଜି ନେବା ଦ୍ୱାରା ଟିକେ ଖାସ୍ତା ବନିଥାଏ। ତା ସହିତ ଅଳ୍ପ ଟିକେ କଳା ଜିରା, ତା ସହିତ ଅଳ୍ପ ଟିକେ ଆମର ଜୁଆଣି, ତା ସହିତ କିଛି ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଯିବା। ତା ସହିତ ମାନେ ଘିଅ ନେବା। ଘିଅ ନେବା ଦ୍ୱାରା ଆମର ଏଇ ଯେଉଁ ସିଙ୍ଗଡ଼ାଟି ବନିବ, ସେଇଟା ଖାସ୍ତା ଖାସ୍ତା ହେବା ପାଇଁ ତେଲ ଅପେକ୍ଷା ଯଦି ଆମେ ଘିଅ ଦେବା, ତାହେଲେ ମାନେ ସିଙ୍ଗଡ଼ା ହେଉ, ଯେକୌଣସି ସ୍ନାକ୍ସ ଆଇଟମ୍ ହେଉ, ତେଲ ଅପେକ୍ଷା ଆମେ ଘିଅଟା ଟିକେ ବହୁତ ବଢ଼ିଆ ଲାଗେ, ଖାସ୍ତା ଲାଗିବ। ତାକୁ ଭଲ ଭାବରେ ହାତରେ ଏମିତି ମକଚି ଦେବା, ଯେମିତି ଆମେ ଯେମିତି ଭଲ ଭାବରେ ମକଚିବା, ଯେମିତି ସବୁ ଅଟା ସହିତ ସେ ଅଟା ଆଉ ତା'ର ଘିଅ ସହିତ ସେ ଭଲ ଭାବରେ ସବୁ ଯେମିତି ମିଶିଯିବ। ମୁଁ ଯେଉଁଭଳି ଭାବରେ କରୁଛି, ସେଇଭଳି ଭାବରେ କରିବେ। ଯେମିତି ସେ ଅଟାଟାକୁ ଧରିଲେ ମୁଠା ଆକାରର ହେବ, ସେଇଭଳି ଭାବରେ କରିବେ। ଯେପର୍ଯ୍ୟନ୍ତ ସେ ମୁଠା ଆକାରର ହୋଇନି, ତାହେଲେ ସେ ଖାସ୍ତା ହୋଇନି। ତାକୁ କିଛି ସମୟ ତ ମୁଁ ତାକୁ ଭଲ ଭାବରେ ମ୍ୟାସ୍ କରିଦେଲି। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ ଟାଇଟ୍ do ବନେଇବା। ଯେମିତି ଆମେ ଅଟା ଦଳୁଛନ୍ତି, ଅଟା ଦଳାଠୁ ଟିକେ ଟାଇଟ୍ do ବନେଇବା। ଅଳ୍ପ ଅଳ୍ପ ପାଣି ଦେବା, ଅଧିକା ପାଣି ଏକାଥରକେ ଦେବା ନାହିଁ ସାଙ୍ଗମାନେ। ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଟାଇଟ୍ do ବନେଇବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଗୋଟେ ଟାଇଟ୍ do ବନେଇଛି। ତାକୁ କିଛି ସମୟ ପୁରା ରେଷ୍ଟ ଛାଡ଼ିଦେବା। ତାପରେ ଗୋଟେ ପ୍ୟାନ୍ ବସେଇଦେବା। ସେଥିରେ ଅଳ୍ପ ଟିକେ ତେଲ ନେଇଯିବା। ତା ସହିତ ଆମର ଅଳ୍ପ ଟିକେ ସୋରିଷ, ଜିରା, ତା ସହିତ ଆମର ଯେଉଁଟାକି ଧନିଆ ଗୁଣ୍ଡ ଦେବା, ଧନିଆ, ଗୋଟା ଧନିଆ, ତା ସହିତ ଆମର ଚିନାବାଦାମ, ତା ସହିତ ତାକୁ ଭଲ ଭାବରେ ଭାଜିବା। ଧନିଆ ଦେବା ଦ୍ୱାରା ସିଙ୍ଗଡ଼ାଟି ବହୁତ ବଢ଼ିଆ ବାସ୍ନା ବା ତା ସହିତ ବହୁତ ବଢ଼ିଆ ଲାଗିବ ଖାଇବାକୁ ମଧ୍ୟ। ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ରାଗ ଲଙ୍କା ଗୁଣ୍ଡ, ତା ସହିତ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ, ତା ସହିତ ଅଳ୍ପ ଟିକେ ଗରମ ମସଲା, ଏଇସବୁ ମିଶ୍ରଣକୁ ଭଲ ଭାବରେ ଦେଇ ତାକୁ ଭାଜିବା, ଯେମିତି ଆମେ ଯେମିତି ଭାଜୁଛନ୍ତି। ତା ସହିତ ମେସ୍ କରି ରଖିଥିବା ଆମର ଆଳୁକୁ ମଧ୍ୟ ପକାଇଦେବା। ଆଳୁକୁ ଭଲ ଭାବରେ ସେଥିରେ ମିଶାଇ ଦେବା। ତା ସହିତ କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେବା। ଧନିଆ ପତ୍ର ଦେବା ଦ୍ୱାରା ତା'ର ଟିକେ ବାସ୍ନାଟା ବହୁତ ବଢ଼ିଆ। ଆପଣମାନେ ଚାହିଁଲେ ମଧ୍ୟ ଆପଣ ଅଦା ରସୁଣ ଛେଚା ମଧ୍ୟ ଟିକେ ଦେଇପାରିବେ। ଅଦା ରସୁଣ ଛେଚା ମଧ୍ୟ ଦେଲେ ଚଳିବ, କିନ୍ତୁ ମୁଁ ଅଦା ରସୁଣ ଟିକେ ଦେଇନି। ତାକୁ ଭଲ ଭାବରେ ଏପଟ ସେପଟ ଏପଟ ସେପଟ କରିବା, ଯେମିତି ଆଳୁ ସହିତ ସେଇ ଆମର ବାଦାମ, ତା ସହିତ ମସଲା ସେମିତି ଭଲ ଭାବରେ ମିଶିଯିବ। ଯେପର୍ଯ୍ୟନ୍ତ ମସଲା ସହିତ ସେ ଭଲ ଭାବରେ ମିଶି ପରଫେକ୍ଟ ଗୋଟେ ବାସ୍ନା ନ ଆସିଛି, ତାକୁ ଏପଟ ସେପଟ ଭଳି ଭଲ ଭାବରେ ଭାଜୁଥିବା। ଏଇ ଷ୍ଟଫିଂଟା ଯେତେ ଭଲ ଭାବରେ ଭାଜି ହେବ, ତାର ଯେଉଁଟା ଆମେ ସିଙ୍ଗଡ଼ା ଖାଇବା, ସେ ସିଙ୍ଗଡ଼ାଟି ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ତାକୁ ଭଲ ଭାବରେ 10ରୁ 15 ମିନିଟ୍ ଏମିତି ଭାଜିବା, ଲୋଟ ପାଟ ଲୋଟ ପାଟ କରି ଭଲ ଭାବରେ ଭାଜିବା। ତାପରେ ସେପଟେ ସାଇଡ଼୍ କରିଦେବା। ତାପରେ ମୁଁ ଏପଟେ ପଳେଇ ଆସିଲି, ଆମର ଯେଉଁଟାକି ଘୋଡ଼ାଇ ରଖିଥିବା ଅଟା ଦଳାକୁ ତାକୁ ପଳେଇ ଆସି, ଯେଉଁଟାକି ଆମେ ଆମର ମାନେ ସିଙ୍ଗଡ଼ା ବନେଇବା। ତାକୁ ଗୋଟେ ଛୋଟ ଛୋଟ ବଲ୍ସ କରିଦେଲି, ଛୋଟ ଛୋଟ ଆମେ ଯେମିତି ପୁରୀ ଆକାର ବଲ୍ସ କରିଦେଲି। ତା ସହିତ ଆମର ଯେ ଅଣ୍ଡା ଆକୃତିର ଗୋଟେ ବେଲିବା, ଯେମିତି ଗୋଲ ନ ବେଲିକି ଅଣ୍ଡା ଆକୃତିର ବେଲିବା। ଅଣ୍ଡା ଆକୃତିର ବେଲିବା ସମୟରେ ଆମେ ଯେଉଁ ସିଙ୍ଗଡ଼ା ବନେଇବା ଅତି ସହଜରେ ହୋଇଯିବ। ତାକୁ ଦୁଇ ଫୋଲ୍ଡ କରିଦେବା। ମୁଁ ଯେମିତି କରୁଛି, ଦୁଇ ଫୋଲ୍ଡ କରି ମଝିରେ ଟିକେ କଟ୍ ଲଗେଇଦେବା। କଟ୍ ଲଗେଇଦେବି। ଏଇ ଯେଉଁ ଦଳା ଯେଉଁଟାକି ବେଲିଲି, ସେଟାକୁ ଟିକେ ମୋଟା ରଖିବେ। ମୋଟା ରଖିବା ଦ୍ୱାରା ସିଙ୍ଗଡ଼ାଟି ବହୁତ ଖାସ୍ତା ଆଉ କୁରକୁରା ଲାଗିବ। ଆପଣ ଯଦି ପତଳା କରିଦେବେ, ତାହେଲେ ପୁରୀ ଭଳିଆ ଲାଗିବ। ଅଧିକ ଟିକେ ମୋଟା ରଖିବେ। ତା ସହିତ ଦେଖନ୍ତୁ, ମୁଁ ଯେମିତି ଫୋଲ୍ଡ ବନଉଛି, ସେଇଭଳି ଭାବରେ ଫୋଲ୍ଡ ବନେଇବେ। ମନେ ରଖନ୍ତୁ, ଗୋଟେ ଥରେ ଦୁଇଥର ଏମିତି ଟ୍ରାଏ କଲେ ଆରାମସେ ହୋଇଯିବ ଅତି ସହଜରେ। କୋନ୍ ଆକାର, ଆମେ ଯେମିତି କୋନ୍ ଲଗାଉଛନ୍ତି, କୋନ୍ ଆକାର ପକେଟ୍ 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 ଟାଇପ୍ର ହେଇଯିବ। ଦେଖନ୍ତୁ, ମୁଁ ଯେମିତି ମଝିରେ ଟିକେ କୋନ୍ ଆକାରର କରିଦେଲି, ସେଥିରେ ମଝିରେ ଟିକେ ଏମିତି ପାଣି ଦେଇ ଦେଇ ତାକୁ ଏଇ ଯେଉଁ ଆମର ଆଳୁର ଷ୍ଟଫିଂଟା ମଝିରେ ଗୋଲ କରି ଦେଇଦେବା, ଦେଇଦେବା। ତା ସହିତ ପାଣି ଟିକେ ଏ ସାଇଡ଼୍ରେ ଲଗେଇ ଦେଇ ତାକୁ ଗୋଟେ ଫୋଲ୍ଡ ବନେଇଦେବା। ତା ସହିତ ଦେଖନ୍ତୁ, ମୁଁ କେତେ ସହଜରେ ବନାଉଛି। ଆପଣମାନେ ଏଇଭଳି ଭାବରେ ଅତି କମ୍ ସମୟ ଭିତରେ ଇନଷ୍ଟାଣ୍ଟ ବନେଇ ପାରିବେ ଅଧିକ ପରିମାଣର ଆମର ସିଙ୍ଗଡ଼ା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କିଣା ସିଙ୍ଗଡ଼ା ଭଳିଆ ଲାଗୁଛି ନା? ଆର ଷ୍ଟଫିଂଟା ମୁଁ ଥରେ ଦୁଇଥର ମୋ ହାତରେ ମଧ୍ୟ ହେଲାନି, କିନ୍ତୁ ମାନେ ମୁଁ ଫାଷ୍ଟ ଯେତେବେଳେ ଟ୍ରାଏ କଲି, କିନ୍ତୁ ଏବେ ଦୁଇ ମାନେ ପାଖାପାଖି ଏଇ ଅଟାରେ ତିଆରି ଦୁଇଥର ସିଙ୍ଗଡ଼ା ଆମ ଘରେ ବନି ସାରିଲାଣି। ତ ଏଇ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହିଁଲି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି କିଭଳି ଭାବରେ ମୁଁ ବନାଉଛି। ଆଉ ଥରେ ଏଇଭଳି ଭାବରେ ଆମ ଘରେ ତ ସବୁବେଳେ ଅଟା ରହୁଛି, ଆମେ କୌଣସି ପ୍ରକାର ମଇଦା ନ ବ୍ୟବହାର କରି ଯଦି ଅଟାରେ ବନେଇ ପାରିବା, ତା ସହିତ ହେଲ୍ଦି, ତା ସହିତ ଟେଷ୍ଟି ମଧ୍ୟ। ତା ସହିତ ମୋର ପାଖାପାଖି 10ରୁ 15ଟି ଖଣ୍ଡେ ଛୋଟ ଛୋଟ ମାନେ ସିଙ୍ଗଡ଼ା ହେଇଗଲା, ଯେଉଁଟାକି ମିନି ସିଙ୍ଗଡ଼ା କହିବା। ତା ସହିତ ଅଳ୍ପ ଟିକେ ତେଲ, ଯେଉଁଟାକି ତେଲ ଆଗରୁ ଟିକେ ଲୋ ଟୁ ମିଡ଼ିୟମ୍ ଜାଳରେ ମାନେ ବସେଇ ଦେଇଥିଲି ସେପଟେ। ତାକୁ ଗୋଟେ ଗୋଟେ କରିକି ଏମିତି ପକାଇବା, ମାନେ ଯେଉଁଟାକି ତେଲ ବସେଇବା ସମୟରେ ଟିକେ ଜାଳକୁ ଟିକେ ହାଇ କରିବା ନାହିଁ, ଲୋ ଟୁ ମିଡ଼ିୟମ୍ ଜାଳରେ 10ରୁ 15 ମିନିଟ୍ ୟାକୁ ଛାଡ଼ିବା, ଯେପର୍ଯ୍ୟନ୍ତ ସେ ବବଲ୍ସ ଏମିତି ଛୋଟ ଛୋଟ ଯେମିତି ବବଲ୍ସ ଆସୁ, ଛାଣିବା ସମୟରେ ଯେମିତି ବବଲ୍ସ ଆସେ, ସେ ପର୍ଯ୍ୟନ୍ତ 10ରୁ 15 ମିନିଟ୍ ରଖିବା। ଆମେ ତରତର ହେବା ନାହିଁ। ତାକୁ 10ରୁ 15 ମିନିଟ୍ ସେପଟେ ଛାଡ଼ିଦେଲି। ଏପଟେ ଚଟଣି ପାଇଁ ପଳେଇ ଆସିଲି। ଅଳ୍ପ ଟିକେ ତେନ୍ତୁଳି ନେଇଗଲି, ତା ସହିତ ଅଳ୍ପ ଟିକେ ଆମର ଗୁଡ଼ ମଧ୍ୟ ନେଇଗଲି, ଯେଉଁଟାକି ଗୁଡ଼ ଥିଲା। ତା ସହିତ ଆପଣମାନେ ଗୁଡ଼ ଜାଗାରେ ମଧ୍ୟ ଚିନି ମଧ୍ୟ ଦେଇପାରିବେ। ତାକୁ କିଛି ସମୟ ରଖିଦେବା। ତାପରେ ଦେଖନ୍ତୁ, ସେପଟେ ମୋର ସିଙ୍ଗଡ଼ାଟେ ମାନେ ଭଲ ଭାବରେ ପୁରା ବହୁତ ବଢ଼ିଆ ଦେଖିବାକୁ ଯେମିତି ୟମି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତା ସହିତ ଚଟଣି ପାଇଁ ମୁଁ ଆସିଗଲି, ଯେଉଁଟାକି ତେନ୍ତୁଳିର ଚଟଣି। ତାକୁ ମୁଁ ଯେଉଁଟାକି ଘୋଳ ବନେଇ ଦେଇଥିଲି, ତା ସହିତ ତାକୁ ଅଳ୍ପ ଟିକେ ଆମର କଲର୍ ମଧ୍ୟ ଦେଇ ଦେଇକି କିଛି ସମୟ ରେଷ୍ଟ ଦେଇଦେଲି। ସେ ତେନ୍ତୁଳିକୁ ଭଲ ଭାବରେ ଚିପୁଡ଼ି ଦେଇକି ତା ସେଥିରେ ଅଳ୍ପ ଟିକେ ରାଗ ଲଙ୍କାଗୁଣ୍ଡ, ତା ସହିତ ଅଳ୍ପ ଟିକେ ଲୁଣ, ତା ସହିତ ଆମେ ଯେଉଁଟାକି ଏଇ ଚଟଣିକି ଅଧିକ ଟିକେ ମାନେ ଜେଲି ଟାଇପ୍ର କରିବା ପାଇଁ ହେଲେ ତାକୁ ସେଥିରେ ଟିକେ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇ, ଗୋଟେ ଚାମଚର ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେବା। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଏଇ ଯେଉଁ ଆମର ଯେଉଁ ରାଗ ଲୁଣିର ଯେଉଁ ଲାଲ ଚଟଣିଟି ମାନେ ଜେଲି ଟାଇପ୍ର ହିଁ ବହୁତ ବଢ଼ିଆ ଲାଗିବ। ଆମେ ଯେମିତି ଟମାଟୋ ସସ୍ ଯେମିତି ଖାଉଛନ୍ତି, ସେଇଭଳି ଲାଗିବ। ଦେଖନ୍ତୁ, ଫାଇନାଲ୍ ରେଡ଼ି ହେଇଗଲା 10ରୁ 15ଟି ଛୋଟ ଛୋଟ ଆମର ସିଙ୍ଗଡ଼ା, ତା ସହିତ ଲାଲ ଲାଲ ଚଟଣି। ଚଟଣି ରହିଗଲା ପରେ କେତେ ୟମି ଲାଗୁଛି। ତା ସହିତ ଗରମା ଗରମ ଚଟଣି ସହିତ, ଲାଲ ଚଟଣି ସହିତ ଆମର ମାନେ ମିନି ସିଙ୍ଗଡ଼ା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଥରେ ଏଇଭଳି ଭାବରେ ଅଟାରେ ତିଆରି ସିଙ୍ଗଡ଼ାଟା ନିଶ୍ଚିତ ଭାବରେ ବନାନ୍ତୁ, ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଦେଖନ୍ତୁ, ଭିତରେ ଯେଉଁ ପୁରଟା ରହିଛି ସେଇଟା ମଧ୍ୟ ଭଲ ଭାବରେ ମାନେ ବହୁତ ବଢ଼ିଆ ଭଲ ଭାବରେ ଭାଜି ମଧ୍ୟ ହୋଇଯାଇଛି, ଛାଣି ହେଇଯାଇଛି। ତା ସହିତ ଗରମା ଗରମ ଚଟଣି ସହିତ ଏଇ ସିଙ୍ଗଡ଼ା ଯଦି ଆପଣମାନେ ଘରେ ଟ୍ରାଏ କରନ୍ତି, ପିଲାମାନେ ଖୁସି ହେବେ। ତା ସହିତ ପିଲା ଆମେ ନିଜେ ମଧ୍ୟ ହେଲ୍ଦି ରହିପାରିବା।